Hello friends, welcome to my another video. ଆଜି ଆମେ ଆଲୋଚନା କରିବା ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ କ୍ଷୁଦ୍ର ଗଳ୍ପ ବାସି ମଡ଼ାର କିଛି ସର୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଏ ଭିଡ଼ିଓରେ। ଏହା ପୂର୍ବରୁ ମୁଁ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଭିଡ଼ିଓ ମୁଁ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ନହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସିଧାସଳଖ ଯାଇ ଭିଡ଼ିଓଟି ଦେଖିପାରିବେ। ଏବଂ ଯଦି ଏହାର PDFଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ମୁଁ ସେଇଠି ଏ PDFଟି ସେୟାର କରିଦେବି। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କେଉଁ ମସିହାରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1920 ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁରରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଆଧୁନିକ ସାହିତ୍ୟର ଚଳନ୍ତି ସମୟର ସର୍ବଶ୍ରେଷ୍ଠ ଗାଳ୍ପିକ ଭାବରେ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି ସୁପରିଚିତ। କଥାକାର ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସାମ୍ରାଜ୍ୟର ବିଶେଷତ୍ୱ କ'ଣ ଥିଲା? ଶବ୍ଦ ଗୁମ୍ଫନର ଅନୁପମତା, ବିଷୟବସ୍ତୁ ଚୟନରେ ନିତ୍ୟ ନୂତନତା ତାଙ୍କ ଗଳ୍ପର ବିଶେଷତ୍ୱ ଥିଲା। ସୁରେନ୍ଦ୍ର ମହାନ୍ତି ରଚନା କରିଥିବା ଦୁଇଟି ପୁସ୍ତକର ନାମ ଲେଖ। ଗଳ୍ପ, ଉପନ୍ୟାସ, ସମାଲୋଚନା ସୃଷ୍ଟି କରି ସେ ଓଡ଼ିଆ ସାହିତ୍ୟର ଖ୍ୟାତନାମା ଓ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ତାଙ୍କ ଦ୍ୱାରା ରଚିତ ଦୁଇଟି ପୁସ୍ତକ ହେଉଛି ନୀଳଶୈଳ ଓ ନୀଳାଦ୍ରି ବିଜୟ। କେଉଁ ପୁସ୍ତକ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ଯୋଗ୍ୟ ହୋଇଛନ୍ତି? ନୀଳଶୈଳ ଉପନ୍ୟାସ ପାଇଁ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ଯୋଗ୍ୟ ହୋଇଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ସମ୍ଭାର କେଉଁ ବିଷୟକୁ ନେଇ ଗୌରବ ଅର୍ଜନ କରିଛି? କ୍ଷମତାତୃପ୍ତ ରାଜନୀତି, ମଣିଷର ଭ୍ରାନ୍ତ ଅହଙ୍କାରବୋଧ ଓ ସ୍ୱାଧୀନୋତ୍ତର ବହୁଧା ବିକ୍ଷୁବ୍ଧ ଭାରତୀୟ ଜନଜୀବନକୁ ସେ ଗଭୀର ଅନୁଧ୍ୟାନ କରି ତାଙ୍କର କଥା ସାହିତ୍ୟମାନଙ୍କରେ ପ୍ରକାଶ କରିଛନ୍ତି। ନିଧି କାନଗୋଇଙ୍କ ମଡ଼ା କେଉଁଠାରେ ପଡ଼ି ରହିଥିଲା? ମେଡ଼ିକାଲ ୱାର୍ଡ଼ ବାରଣ୍ଡାର ଗୋଟିଏ ଦୁର୍ଗନ୍ଧ ସନ୍ତସନ୍ତିଆ ଅନ୍ଧକାର କୋଣରେ ଖଣ୍ଡେ ଛିଣ୍ଡା କମ୍ବଳରେ ଗୁଡ଼ା ହୋଇ ନିଧି କାନଗୋଇଙ୍କ ମଡ଼ା ପଡ଼ି ରହିଥିଲା। ବଡ଼ ଡାକ୍ତରଖାନାରେ ମଡ଼ା ପଡ଼ି ରହିବା ସମ୍ପର୍କରେ କେଉଁ ନିୟମ ଥିଲା? ଯେକୌଣସି ବ୍ୟକ୍ତି ଡାକ୍ତରଖାନାରେ ମୃତ୍ୟୁବରଣ କଲେ ତା'ର ମଡ଼ା ରାତିଟା ପାଇଁ କେବଳ ପଡ଼ି ରହିବା ପାଇଁ ଅନୁମତି ମିଳିଛି। ସକାଳୁ ମଡ଼ା ନ ଉଠିଲେ ମେହେନ୍ତର ଉଠାଇ ନେବ। ଏହା ହିଁ ଡାକ୍ତରଖାନାର ନିୟମ ଥିଲା। ନିଧି କାନଗୋଇଙ୍କ ମଡ଼ା ମେଡ଼ିକାଲ ବାରଣ୍ଡାରେ ପଡ଼ି ରହିଥିବା ବେଳେ ବାହ୍ୟ ପରିବେଶ କିପରି ଥିଲା? ଜନ୍ମାଷ୍ଟମୀ ରାତ୍ରିର ମେଘମେଦୁର ଆକାଶ ସେଦିନ ବେଶ ଭୟଙ୍କର ଥିଲା। ତିନି ମେଘର ଏକାଠି ହୋଇ ନିରନ୍ତର ବର୍ଷା କରିଚାଲିଥିଲେ। ସନ୍ଧ୍ୟା ବେଳକୁ ଆକାଶରେ ଝଡ଼ ଉଠିଛି। କଳା କିଟକିଟ ଅନ୍ଧକାରର କଳାନାଗ ଫେଣାରେ କଟା ଜୀଉ ପରି ଲୁଟା ବିଜୁଳି ଲହ ଲହ ହେଉଥିଲା। ନିଧି କାନଗୋଇଙ୍କ ମଡ଼ା ବାସି ହେଲା କାହିଁକି? ମେଡ଼ିକାଲଠାରୁ ନିଧି କାନଗୋଇଙ୍କ ନିଜ ଗାଁ ହରିପୁର 12 ମାଇଲ ବାଟ। ସନ୍ଧ୍ୟା 5ଟା ପରେ ଷ୍ଟେସନରୁ ହରିପୁର ଗାଁକୁ ଆଉ ବସ୍ ନଥିଲା। ବସ୍ ରହଣି ସ୍ଥାନ କଣିଆ ବଜାର ବସ୍ଷ୍ଟାଣ୍ଡଠାରୁ ହରିପୁର ଗାଁକୁ ଯିବାକୁ ହେଲେ 2 ମାଇଲ ରାସ୍ତା ପାଦରେ ଚାଲି ଚାଲି ଯିବାକୁ ପଡ଼େ। କିଆ ଗହିରୀ ବାଉଁଶବଣ ଅପାଣ୍ଡ ଗାଁ ହରିପୁରକୁ ଖବର ଯାଇ ପହଞ୍ଚିବା ବିଳମ୍ବ ହେତୁ ମଡ଼ା ମେଡ଼ିକାଲ ବାରଣ୍ଡାରେ ପଡ଼ି ରହି ବାସି ହୋଇଥିଲା। ନିଧି କାନଗୋଇଙ୍କ ମଡ଼ା ପାଖରେ ଦୁଇଟି କୁକୁର କିପରି ଜଗି ରହିଥିବା କଥା ଗାଳ୍ପିକ ଉଲ୍ଲେଖ କରିଛନ୍ତି? ବିତ୍ତଶାଳୀ ଉତ୍ତରାଧିକାରୀମାନେ ବୃଦ୍ଧ ମୃତ୍ୟୁଶଯ୍ୟା ପାଖରେ ଦୁଇ ଜଣ ଦୂର ସମ୍ପର୍କୀୟ ଦରିଦ୍ର ଆତ୍ମୀୟ ପରି ଜଗି ରହିଲା ଭଳି ନିଧି କାନଗୋଇଙ୍କ ମଡ଼ାଠାରୁ ଅଳ୍ପ ଦୂରରେ କୁକୁର ଦୁଇଟି ପରସ୍ପର ପ୍ରତି ଦାନ୍ତ ଦେଖାଇ ପରସ୍ପର ବିରୁଦ୍ଧରେ ଅସ୍ଫୁଟ ଗର୍ଜନ କରି ଜଗି ରହିଛନ୍ତି। ମଡ଼ା ଭାଇ ଡାକିବାକୁ ଗାଁକୁ ଖବର ନେଇ କିଏ ଯାଇଛି? ବଡ଼ ଡାକ୍ତରଖାନାରେ ନିଧି କାନଗୋଇଙ୍କ ମୃତ୍ୟୁବରଣ କରିଥିଲା। ଯୋଗାଯୋଗର ଅସୁବିଧା ହେତୁ କେହି ଖବର ଆଣି ସେହିଦିନ ହରିପୁର ଗାଁକୁ ଆସିପାରି ନଥିଲେ। ଅନନ୍ତ ତା ପରଦିନ ଭୋର ବସ୍ରେ ମଡ଼ା ଭାଇ ଡାକିବାକୁ ଗାଁକୁ ଆସି ପହଞ୍ଚିଥିଲେ। ଗାଁର ଗଳିକନ୍ଦି ସବୁଆଡ଼େ ଗୋଟିଏ ଖବର, ନିଧି କାନଗୋଇ ଚାଲିଗଲେ। ହରିପୁର ଗାଁର ନିଧି କାନଗୋଇ କେଉଁ ଧରଣର ଲୋକ ଥିଲେ? ନିଧି କାନଗୋଇ ଦୁର୍ଦ୍ଦଣ୍ଡ, ଚାରିଦଉଡ଼ି କଥା, ହୁଙ୍କାପିଟା ମନୁଆ, ଟାଉଟର, ଗୁଣ୍ଡା, ପରୋପକାରୀ ମଣିଷ ଭାବେ ଖୁବ୍ ପରିଚିତ ଥିଲେ। ପର ପାଇଁ ବେକ ଦେଖାଏ ଏବଂ ସିଧା ସିଧା ମୁହଁ ଉପରେ ଠ ଠ ଶୁଣାଇଦିଏ। ପାଟିରେ ସର୍ବଦା ଦୋଅଖରି ଗାଳି। ସେ ଥିଲେ କାନଗୋଇ ସାହିର କଳଙ୍କ ଏବଂ ହରିପୁର ଗାଁର ଅଭିଶାପ। ଛେଳି କୁକୁଡ଼ା ପୋଷି ନିଜର ପାରିବାରିକ ଜୀବନ ଅତିବାହିତ କରୁଥିଲା। ନିଧି କାନଗୋଇଙ୍କ ମୃତ୍ୟୁରେ ନାଥ ଦାଦିଙ୍କର ପ୍ରତିକ୍ରିୟା ଦେଖାଦେଇଛି ବା କ'ଣ ଦେଖାଦେଇଛି? ନିଧି କାନଗୋଇଙ୍କ ମୃତ୍ୟୁ ଖବରର ତାର କୌଣସି ନିତ୍ୟ ନୈତିକତାରେ ବ୍ୟତିକ୍ରମ ଆଣିନଥିଲା, ବରଂ ଚିନି କମ୍ କଷା ଚାହାରେ ନାଥଦାଦି ଗୋଟିଏ ନୂଆ ଆସ୍ୱାଦ, ଗୋଟିଏ ନୂଆ ଉତ୍ତେଜନା ପ୍ରାପ୍ତ ହୋଇଥିବ, ଯାହା ଗଳ୍ପରେ ଗାଳ୍ପିକ ଉଲ୍ଲେଖ କରିଛନ୍ତି। ନିଧି କାନଗୋଇଙ୍କ ମୃତ୍ୟୁ ସହିତ କାନଗୋଇ ସାହିର କ'ଣ ଚାଲିଯାଇଥିଲା? ନିଧି କାନଗୋଇଙ୍କ ମୃତ୍ୟୁ ସହିତ କାନଗୋଇ ସାହିର ଗୋଟିଏ ବିରାଟ କଳଙ୍କ ଚାଲିଯାଇଥିଲା। ଇଜମାଲି ଢିହ ଶାନ୍ତି ପଡ଼ିଲା। ଇଜମାଲି ଢିହ 4 ମାଣ 6 ଗୁଣ୍ଠ।
ପାଞ୍ଚ ବିଶ୍ୱାସକୁ ନେଇ ସବୁବେଳେ କୁରୁ ପାଣ୍ଡବ ଯୁଦ୍ଧ ହେଉଥିଲା। 10 ପଣ ଏବଂ 6 ପଣ ପରିବର୍ତ୍ତେ ନିଧି କାନଗୋଇଙ୍କ ମୃତ୍ୟୁ ପରେ ମୋଟ ଅଂଶୀଦାର 11 ହୋଇ ପରିବେଶ ଶାନ୍ତ ପଡ଼ିଥିଲା। ହରିପୁର ଗାଁର କାନଗୋଇ ସାହିର ଚିତ୍ର କିପରି ଥିଲା? ହରିପୁର ଗାଁ କାନସାହି ବଡ଼ ଅଭିଶପ୍ତ। ଲୋକଗୁଡ଼ା ଅତି ଦରିଦ୍ର। ଜୀବନର ଆଦ୍ୟ ଅବସ୍ଥା ସବୁ କମଳ ପ୍ରବୃତ୍ତିରେ ଜଳିଯାଇଛି। ପେଟପାଟଣା ପାଇଁ କାହିଁ ସୁଦୂର ବିଦେଶ ଯାତ୍ରା କରିଛନ୍ତି। ଗାଁ ଶୂନଶାନ। ନାଥଦାଦି ଭଳି କେଇଟା ବୁଢ଼ାବୁଢ଼ୀ। ଚାଳ ଛପର ଘର ପ୍ରତିବର୍ଷ ହାଡ଼ କଙ୍କାଳ ମେଲା କରି ଉପରକୁ ଚାହିଁଥାଏ। ତା ଉପରେ କଖାରୁ, ପାଣିକଖାରୁ ଲଟାର ନିର୍ଭୟ ରାଜୁତି। କାନଗୋଇ ସାହିର ଚିତ୍ର ବେଶ୍ ଦୁଃସ୍ଥ ତଥା ଦରିଦ୍ର ରୂପରେଖରେ ଭାରାକ୍ରାନ୍ତ। ନିଧି ଗଇ କେଉଁ ଅଂଶରେ ଥିଲେ ଏବଂ ସେ ଅଂଶରେ କେଉଁ ଅଂଶର ମୁରବୀ କିଏ? ନିଧି କାନଗୋଇ ସାନ ଅଂଶରେ ଥିଲେ। ସେମାନେ ପାଞ୍ଚ ଭାଇ, ସମସ୍ତେ ଭିନ୍ନ। ପ୍ରତ୍ୟେକଙ୍କ ଭାଗ 10 ଗୁଣ୍ଠ। ସେହି ଅଂଶର ମୁରବୀ ହେଉଛନ୍ତି ନାଥଦାଦି। ସେ ପେନ୍ସନ୍ ନେଇ ଆଜିକାଲି ଗାଁରେ ରହୁଛନ୍ତି। ନିଧି କାନଗୋଇ କିପରି ସମସ୍ତ ସୁବିଧା ଭୋଗ କରୁଥିଲେ? ନାଥଦାଦି ପେନ୍ସନ୍ ନେଇ ଗାଁରେ ରହୁଥିଲେ। ଅନ୍ୟ ଭାଇମାନେ ପେଟପାଟଣା ପାଇଁ ବିଦେଶରେ ଥିଲେ। ଧଇଁକାଶ ଆଉ ଶ୍ୱାସ ବେମାରୀରେ ଦାଣ୍ଡକୁ ଓହ୍ଲାଇବା ନିଧିଦାଦିଙ୍କ ପାଇଁ କଷ୍ଟ। ତେଣୁ ସମସ୍ତଙ୍କୁ ଡରାଇ ଦବାଇ ଠେଙ୍ଗା ଉଞ୍ଚେଇ ଦୋଅଖରି ଶୋଧି ନିଜେ ଯାହା ପାରନ୍ତି ସବୁ ଭୋଗ କରନ୍ତି। ୱାର୍ଡ଼ ମେହେନ୍ତର କିଏ? ତାର ପୋଷାକ କିପରି? ଶଙ୍କର ଗରଡ଼ ୱାର୍ଡ଼ ମେହେନ୍ତର ଥିଲା। ନେଳି କନାର ହାଫ୍ ପ୍ୟାଣ୍ଟ ଏବଂ ଦେହରେ ସେଇ ରଙ୍ଗର ଖଣ୍ଡେ ପତେଇ ତାର ପୋଷାକ ଥିଲା। ଶଙ୍କର ଗରଡ଼ ପଡ଼ିଥିବା ନିଧି କାନଗୋଇଙ୍କ ଶବକୁ ନେଇ କ'ଣ ଭାବିଥିଲା? 33 ନମ୍ବର ବେଡ଼୍ରେ ମରିଥିବା ଲୋକଟି ଦୂର ମଫସଲ ଗାଁର। ପାଖରେ କେହି ନଥିଲେ। ବେଆରିଶ ଲାଶ। ଲାଶ ନେବାକୁ କେହି ହୁଏତ ଆସିବେ ନାହିଁ। ଆନାଟୋମିବାଲା ଲାଶଟାକୁ ନ ନେଲେ ସେ 200 ଟଙ୍କାରେ ହାଡ଼ସବୁ ବିକ୍ରି କରି ଲାଭବାନ ହୁଅନ୍ତା ବୋଲି ଭାବିଥିଲା। ନିଧି କାନଗୋଇଙ୍କ ପରିବାର କହିଲେ କେଉଁମାନଙ୍କୁ ନେଇ ଗଠିତ? ଘୁଷୁରି ବେକରେ ମଲ୍ଲିମାଳ ପରି ନିଧି କାନଗୋଇଙ୍କ ପତ୍ନୀ ଥିଲେ ଲକ୍ଷ୍ମୀ ସ୍ୱରୂପା। କାନଗୋଇଙ୍କ ଲକ୍ଷ୍ମୀଛଡ଼ା ସଂସାରକୁ ଆସି ମାଡ଼ ଖାଇ ଖାଇ ମଲେ। ଦୁଇ ପୁଅ, ଗୋଟିଏ ଝିଅ। ବଡ଼ ପୁଅ ମାଧବ ମାଡ଼ ଖାଇ ସବୁଦିନ ପାଇଁ ଗାଁ ଛାଡ଼ିଛି। ସାନ ପୁଅ ବଇଦ, ମାଛ ଧରେ। ରାତିରେ ଯାହା ବାଡ଼ିରୁ ପାରେ ତା ବାଡ଼ିରୁ କଦଳୀ ପଣସ ଚୋରି କରେ। ପାନ ବେପାର କରେ। ଝିଅ ସାରି 9 ବର୍ଷର। ବାପା ଏବଂ ଭାଇଙ୍କ ଅଶ୍ରାବ୍ୟ ଗାଳି ଶୁଣି ଜୀବନ କଟାଉଛି। ଶ୍ରୀହୀନ, ଦାରିଦ୍ର୍ୟ, ନିର୍ମମ ଅଭାବରେ ସମୟ କାଟୁଛି। ନିଧି କାନଗୋଇ କେଉଁ କାରଣରୁ ଅସୁସ୍ଥ ହୋଇ ଘରେ ପଡ଼ି ରହିଥିଲେ? କାର୍ତ୍ତିକ ମାସରେ ଜ୍ୱର ହୋଇଥିଲା। ଜ୍ୱର କାରଣରୁ ଦେହଟା ଫୁଲି ଯାଇଥିଲା। ଜ୍ୱର ଛାଡ଼ିଗଲା ପରେ ହଳଦିଆ ଦିଶୁଛି। ମୁହଁ ଫୁଲି ଆଖି ଦୁଇଟି ଦିଶୁନାହିଁ। ପେଟଟା ଫୁଲି ଯାଇଛି ଗୋଟିଏ ଛୋଟିଆ ଅଳିଆ ପରି। ଗୋଡ଼ ହାତ ବାଉଁଶ ନଳୀ ପରି ସରୁ ସରୁ। ଖଣ୍ଡିଏ ବାଡ଼ି ଧରି ଉଠିବାକୁ ଚେଷ୍ଟା କଲେ ବି ଉଠି ପାରୁନାହାନ୍ତି। ନିଧି କାନଗୋଇ କିପରି କେଉଁଠାରେ ମୃତ୍ୟୁବରଣ କରିଥିଲେ? ଗୁଣୀ ଡାକ୍ତରଙ୍କଠାରୁ ହୋମିଓପାଥି ଔଷଧ ଖାଇ ଖାଇ ଅସୁସ୍ଥ ହୋଇପଡ଼ିଥିଲା। ମାସକ ତଳେ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ସହରକୁ ଆସିଥିଲା। ଦେହ ସୁସ୍ଥ ନ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ମଡ଼ା କମ୍ବଳରେ ଗୁଡ଼ା ହୋଇ ପଡ଼ିରହିଛି। ରାତି ଡ୍ୟୁଟିର ଜମାଦାର କିଏ ଥିଲେ? ଶଙ୍କର ଗରଡ଼ ଆଉ ମଧୁ ଗଚ୍ଛାୟତ ଦୁହେଁ ରାତି ଡ୍ୟୁଟିର ଜମାଦାର ଥିଲେ। ସେମାନେ ନିଧି କାନଗୋଇଙ୍କ କ୍ଷମତା ସମ୍ପର୍କରେ କଥାବାର୍ତ୍ତା ହେଉଥିଲେ। ମଡ଼ାଭାଇ କିଏ ଆସିବାର ବ୍ରଜବନ୍ଧୁ ଚିନ୍ତା କରିଛି। ବଡ଼ ପୁଅ ମାଧବ ବାପ ମରିବା ଖବର ସୁଦ୍ଧା ପାଇପାରିବ ନାହିଁ। ନାଥଦାଦି ଆସିବେ ନାହିଁ। ଚଷା ସାହିଆ ମଡ଼ାଭାଇ କୁଞ୍ଜ ସ୍ୱାଇଁ ମଡ଼ା ଛୁଇଁବେ ନାହିଁ। ତେଣୁ ତାଙ୍କ ଆସିବାରେ ଲାଭ ନାହିଁ। ସାନ ପୁଅ ବଇଦ ଆସିବ। ଏହିଭଳି ନାନା ଚିନ୍ତା ଚେତନାରେ ବ୍ରଜବନ୍ଧୁ ସମୟ ଅତିକ୍ରାନ୍ତ କରିଛି। ବ୍ରଜବନ୍ଧୁ ସ୍କୁଲ ଶିକ୍ଷକ ଭାବରେ କାହାର ମଡ଼ା ପଡ଼ାରେ ସାହାଯ୍ୟ କରିଥିଲା? ଜଜ୍ ସାହେବ ରାମେଶ୍ୱର ବାବୁଙ୍କ ପତ୍ନୀର ଶବଦାହରେ ବ୍ରଜବନ୍ଧୁ ସାହାଯ୍ୟ କରିଥିଲେ। ତାଙ୍କର ସ୍ତ୍ରୀ ଶବ ସତ୍କାର କାର୍ଯ୍ୟରେ ଝଡ଼ ବର୍ଷା ନ ମାନି ଲାଗି ପଡ଼ିଥିଲେ। ତାଙ୍କର ସ୍ତ୍ରୀଙ୍କ ପାରତ୍ରିକ କଲ୍ୟାଣ ହେଉ ବା ନ ହେଉ, ନିଜର ଐହିକ କଲ୍ୟାଣ ସୁନିଶ୍ଚିତ ବୋଲି ବ୍ରଜବାବୁ ଗ୍ରହଣ କରିଥିଲେ। ଯାହା ତାଙ୍କ ମାନସପଟରେ ସେ ଭାବନା ଉଙ୍କି ମାରିଥିଲା। ରାମେଶ୍ୱର ବାବୁଙ୍କଠାରୁ ସେଦିନ ସେ କୃତାର୍ଥ ଲାଭ କରିଥିଲେ। ବ୍ରଜବନ୍ଧୁ କିପରି କାହାକୁ ମଡ଼ା ଜଗିବା ଦାୟିତ୍ୱ ଦେଇ ସେ ସ୍ଥାନରୁ ଯାଇଥିଲେ? ବ୍ରଜବନ୍ଧୁ ଶଙ୍କରକୁ 3 ଟଙ୍କା ଜଗିବା ବାବଦକୁ ଦେଇ ସେ ସ୍ଥାନ ଛାଡ଼ିଥିଲେ। ଶଙ୍କର ଗରଡ଼ ସେ ଗର୍ଜନ ନୀରବତାରେ ଶବକୁ ଜଗି ରହିଛି। ନିଧି କାନଗୋଇଙ୍କ ମଡ଼ାଭାଇ କେଉଁଠାରୁ ଆସିଥିଲା? ପରଦିନ ଦ୍ୱିପହର ବେଳକୁ ହରିପୁଡ଼ିଆ ମଡ଼ାଭାଇମାନେ ଆସିଥିଲେ। ସିନ୍ଧୁ କାନଗୋଇଙ୍କ ନିଧିଙ୍କ ଦାଦି ପୁଅ ଭାଇ। ମହାନ୍ତି ସାଇଆ ମଧ୍ୟରୁ ଦାମୋଦର ଆସିଥିଲା। ଚଷା ସାହିରୁ ଆସିଛନ୍ତି ନଟ ଆଉ ଗୋବିନ୍ଦ। ଶେଷରେ ବିନା ଟଙ୍କାରେ ପଇସାରେ ନିଜ ସାନ ପୁଅ ବଇଦ ଆସିଛି। ଅତି କମରେ 20 ଟଙ୍କାରୁ କମ୍ ଖର୍ଚ୍ଚ ନାହିଁ। ଦାମୋଦର ଆଉ ସିନ୍ଧୁଙ୍କ ମଧ୍ୟରେ କେଉଁ କଥାକୁ ନେଇ କଥା କଟାକଟି ହୋଇଥିଲା? ନିଧି କାନଗୋଇ ମଡ଼ା ସତ୍କାର ନେଇ ନାନା ଯୁକ୍ତିତର୍କ ହୋଇଥିଲା। ବଇଦ ସମ୍ପତ୍ତି ବଦଳରେ ଟଙ୍କା ଦେଇ ମଡ଼ା ସଂସ୍କାର କରିବାକୁ କଥା ପଡ଼ିଥିବାରୁ ଏପରି ପରିସ୍ଥିତି ଉପୁଜିଥିଲା। ବ୍ରଜବନ୍ଧୁଙ୍କ ମଧ୍ୟସ୍ଥତାରେ କଳି ତୁଟିଥିଲା।
କକେଇ ବାଉଁଶ ବଦଳରେ ନିଧି କାନୁନଗୋଙ୍କ ମଡ଼ା କେଉଁଠାରେ ନେଇ ପକାଇବାର ସ୍ଥିର ହୋଇଥିଲା? ମଡ଼ା ବାସି ହେବାରୁ ଶବଦାହ କରିବା ସମ୍ଭବ ନୁହେଁ ବୋଲି ସମସ୍ତେ ଅନୁଭବ କଲେ ଏବଂ ଡାକ୍ତରଖାନା ଠେଲା ଗାଡ଼ିରେ ମଡ଼ା ନେଇ ନଈରେ ଭସାଇ ଦେବାର ସ୍ଥିର ହୋଇଥିଲା। ନିଧି କାନୁନଗୋଙ୍କ ମଡ଼ା କୁକୁରଙ୍କ ଦୌରାତ୍ମ୍ୟରୁ ୱାର୍ଡ଼ ଡାକ୍ତର କେଉଁଠିକୁ ନେଇଥିଲେ? ରାତି ପାହାନ୍ତାରୁ ଦଳେ କୁକୁର ମଡ଼ା ଉପରେ କମ୍ବଳଟାକୁ ଟାଣି କାମୁଡ଼ି କାମୁଡ଼ି ଲଗାଇବାରୁ ମେହେନ୍ତଙ୍କ ହାତରେ ଲାସ୍ ଉଠାଇ ମର୍ଗକୁ ନେଇ ଫର୍ମାଲିନ୍ ଦେଇ ଡିସେକ୍ସନ୍ ପାଇଁ ଫିକ୍ସ ହୋଇଥିଲା। ନିଧି କାନୁନଗୋଙ୍କ ଲାସ୍‌କୁ ବ୍ରଜବନ୍ଧୁ କିପରି ବାହାରକୁ ଆଣିବାକୁ ସମର୍ଥ ହୋଇଥିଲେ? ବ୍ରଜବନ୍ଧୁ ସାମ୍ବାଦିକ, ମନ୍ତ୍ରୀ ଆଦି କଥା କହି ଧମକ ଦେବାରୁ ଶେଷରେ ସୁପରିଟେଣ୍ଡେଣ୍ଟ ସାହେବଙ୍କ କଥାରେ ନିଧି କାନୁନଗୋଙ୍କ ଲାସ୍ ମିଳିଥିଲା। ଦୁଇ ଜଣ ମେହେନ୍ତର ତାଙ୍କର ଶବ ଗୋଟିଏ ଦୁଇଚକିଆ ଠେଲା ଷ୍ଟ୍ରେଚର ଉପରେ ପକାଇ ବାହାରକୁ ଆଣିଥିଲେ। ହରିପୁରିଆଙ୍କୁ ଶଙ୍କର ଗରଡ଼ ଶବ ସଂସ୍କାର ସମ୍ପର୍କରେ କ'ଣ କହିଥିଲା? ଜୀବ ତ ଗଲାଣି, ବଞ୍ଚିଥିବା ଯାଏ ଛୁଆଁ ଅଛୁଆଁ, ଜାତି ଅଜାତି ବିଚାର। ମୃତ୍ୟୁ ପରେ ପୋତିଲେ, ପୋଡ଼ିଲେ କି ଭସେଇଦେଲେ ସବୁ ସମାନ। ମୋତେ ଛାଡ଼ିଦିଅ, ଏହାକୁ ନଈରେ ଭସେଇଦେବୁ। ଏହା ବାବଦକୁ ଲାସ୍ ପିଛା 5 ଟଙ୍କା ନେବାକୁ ହରିପୁରିଆଙ୍କୁ ରୋକଠୋକ୍ ଶୁଣାଇ ଦେଇଥିଲେ। ସେଥିରେ ହରିପୁରବାସୀ ରାଜି ହୋଇଛନ୍ତି। ବ୍ରଜବନ୍ଧୁ ପକେଟରୁ କେତେ ଟଙ୍କା କାହାକୁ ଦେଇ ଶବ ଭସାଇବା କଥା କହିଛି? ବ୍ରଜବନ୍ଧୁ ପକେଟରୁ 5 ଟଙ୍କିଆ ନୋଟ୍ ଖଣ୍ଡେ କାଢ଼ି ଶଙ୍କର ହାତରେ ଦେଇ ଶବକୁ ବେଶି ପାଣିରେ ଭସାଇ ଦେବାକୁ କହିଛନ୍ତି। ନିଧି କାନୁନଗୋଙ୍କ ମଡ଼ାରେ ଶେଷରେ କ'ଣ ଦେବାକୁ ବ୍ରଜ କାହାକୁ କହିଛନ୍ତି? ବାପାଙ୍କ ଶବ ମୁହଁରେ ମୁଠିଏ ମାଟି ଦେବାକୁ ବ୍ରଜବନ୍ଧୁ ପୁଅ ବୈଦଙ୍କୁ କହିଛନ୍ତି। ଶେଷରେ ମେହେନ୍ତଙ୍କ କେଉଁଆଡ଼େ ଷ୍ଟ୍ରେଚର ଗଡ଼ାଇ ଦେଇଥିଲା। ଏତେଦିନ ପରେ ଗୋଟିଏ ମଡ଼ା ମିଳିଥିବାରୁ ହାଡ଼ ବିକି 250 ଟଙ୍କା ପାଇବାରେ ମେହେନ୍ତର ମନରେ ଅପାର ଆନନ୍ଦ। ପଶ୍ଚାଦ୍ଧାବିତ କୁକୁରକୁ ଅଶ୍ରାବ୍ୟ ଭାଷାରେ ଗାଳିଦେବା ସହ ଢାଲା ପକାଇ ବିଦା କରିଦେବା ପରେ ସେ ସାଇଆଡ଼େ ଷ୍ଟ୍ରେଚରକୁ ଗଡ଼ାଇ ଦେଇଥିଲା। ତ ଏଇଠାରେ ଆମର ସମାପ୍ତ ହୋଇଛି ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ କ୍ଷୁଦ୍ର ଗଳ୍ପ ବାସି ମଡ଼ାର କିଛି ସର୍ଟ କ୍ୱେଶ୍ଚନ୍। ଏହାପରେ ଏହାର ନୋଟ୍ସ ଏବଂ ଅନ୍ୟ ଟପିକ୍ର ସବୁ ଭିଡ଼ିଓ ମୁଁ ନେଇ ଆସିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।